3000 କମିଲା ସୁନା ଦର। ଧୀରେ ଧୀରେ କମିବାରେ ଲାଗିଛି ସୁନାର ଦାମ। କରୋନା ପୂର୍ବରୁ ଏହାର ମୂଲ୍ୟ 50,000 ଉପରେ ରହିଥିବା ବେଳେ ଏବେ ଏହା ଶସ୍ତା ହେବାରେ ଲାଗିଛି। ଯଦି ଆପଣଙ୍କ ଘରେ ବାହାଘର ହେବାର ଅଛି ଏବଂ ଆପଣ ସୁନା ଗହଣା କିଣିବା ପାଇଁ ଯାଉଛନ୍ତି, ତେବେ ଆପଣଙ୍କ ପାଇଁ ଭଲ ଖବର, କାରଣ ସୁନା ରେକର୍ଡ ସ୍ତରଠାରୁ ଏବେ 3000 ଟଙ୍କା ଶସ୍ତା ହୋଇଛି। ଗୁରୁବାର ଦିଲ୍ଲୀ ସରାଫା ବଜାରରେ ସୁନାର ଦାମ ମାମୁଲି ବୃଦ୍ଧି ହୋଇଛି। ପୂର୍ବ କାରବାରରେ ସରାଫା ବଜାରରେ ସୁନା 10 ଗ୍ରାମ ପ୍ରତି 48,175 ଟଙ୍କା ରହିଥିଲା। ସେହିପରି ରୂପା କେଜି ପ୍ରତି 65,268 ଟଙ୍କାରେ ବିକ୍ରି ହୋଇଥିଲା। ଗତକାଲି 49,000 ପାଖାପାଖି ସୁନାର ଦାମ ରହିଥିଲା। ଗତବର୍ଷ ନଭେମ୍ବର ମାସରେ ସୁନା 52,000 ପାଖାପାଖି ବିକ୍ରି ହୋଇଥିଲା। ହେଲେ ବର୍ତ୍ତମାନ ଦେଖିଲେ ଏହା ରେକର୍ଡ ସ୍ତରଠାରୁ 3000 ଟଙ୍କା ଶସ୍ତାରେ ମିଳୁଛି। ସେହିପରି ରୂପା ରେକର୍ଡ ସ୍ତରଠାରୁ 1000 ଟଙ୍କା ମହଙ୍ଗା ହୋଇଛି। କେମିତି ଜାଣିବେ ସୁନାର ଦାମ? କହି ରଖୁଛୁ ଯେ ଆପଣ ଚାହିଁଲେ ଘରେ ବସି ମଧ୍ୟ ଜାଣିପାରିବେ। ଏଥିପାଇଁ ଆପଣଙ୍କୁ କେବଳ 8955664433 ନମ୍ବରରେ ମିସ୍ଡ କଲ୍ କରିବାକୁ ପଡ଼ିବ। ପରେ ଆପଣଙ୍କ ପାଖକୁ ଏକ ମେସେଜ ଆସିବ, ଯେଉଁଥିରେ ଆପଣଙ୍କୁ ସୁନା ଏବଂ ରୂପାର ତାଜା ଦାମ ଜଣାପଡ଼ିଯିବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।